ଯେଉଁ ସହରାଞ୍ଚଳରେ ଯେଉଁ ଲାଇସେନ୍ସ ପ୍ରଦାନ କରାଯାଉଛି ବ୍ୟବସାୟୀମାନଙ୍କୁ, ଦୋକାନୀ ଘରମାନଙ୍କୁ, ଆଗରୁ ଲାଇସେନ୍ସ ପ୍ରଦାନ କରିବାରେ ବହୁ ସମୟ ଲାଗୁଥିଲା ବର୍ଷ ପରିବର୍ତ୍ତରେ। ଏବଂ ତା ସହିତ ମଧ୍ୟ ଯେଉଁ କିଛି ସହରାଞ୍ଚଳରେ କିଛି ଶଗଡ଼ ଗାଡ଼ି ଅଛି, କିଛି ଘୋଡ଼ା ଗାଡ଼ି ଅଛି, ସେମାନଙ୍କୁ କିଛି ଟ୍ୟାକ୍ସ ବି ଦେବାକୁ ପଡ଼ୁଥିଲା। ସେମାନଙ୍କୁ ଆଉ ଆଗାମୀ ଦିନରେ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। এই ବିଲ୍ ଫଳରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଦୋକାନୀ ଭାଇ ରହିଛନ୍ତି ବିଭିନ୍ନ ସହରାଞ୍ଚଳରେ, ସେମାନେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ ଏବଂ ଲାଇସେନ୍ସ ପ୍ରଦାନରେ ସରଳୀକରଣ ହେଇଛି, ତାଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ଏବଂ ବିଶେଷ ଭାବରେ ଆଜି ନବୀନ ପଟ୍ଟନାୟକଙ୍କ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସହରାଞ୍ଚଳରେ ଥିବା ବସ୍ତିଗୁଡ଼ିକର ଉନ୍ନତି ପାଇଁ ଆଜି ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଫଳରେ କି ବସ୍ତିର ଉନ୍ନତି ସମ୍ଭବ ହୋଇପାରିବ। ଦେଖନ୍ତୁ, ମନ୍ଦିର ଖୋଲିବା ପାଇଁ ବିଚାର ଚାଲିଛି, କିନ୍ତୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ।
ନିର୍ବାଚନ ପାଇଁ ବର୍ତ୍ତମାନ ଯଦି କହିବା, ଆପଣ ସବୁ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କଥା କୁହନ୍ତୁ, କଥା କୁହନ୍ତୁ, ଡିକ୍ଲାରେସନ କଥା କେତେ ବାଟ ଗଲାଣି?
କୋଉଟା?
ନିର୍ବାଚନ, ଉପନିର୍ବାଚନ।
କ'ଣ ହେଇଛି?
କେବେ ସାର୍, କେବେ କ୍ୟାଣ୍ଡିଡେଟ୍ କେବେ ହେବେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି?
ଦେଖନ୍ତୁ, ବାଲେଶ୍ୱର ନିର୍ବାଚନ ହଉ ବା ତିର୍ତ୍ତୋଲ ନିର୍ବାଚନ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ପ୍ରାର୍ଥୀ ଆମର ଘୋଷଣା କରିବେ ଏବଂ ଯେଉଁ କାର୍ଯ୍ୟ ରହିଛି ସୂଚୀ, କେବେ ନୋମିନେସନ କରାଯିବ, ୱିଡ୍ର ଏବଂ ଯେଉଁ ସୂଚୀ ରହିଛି, ନିର୍ବାଚନ କମିଶନର ଯେଉଁ ସୂଚୀ ଘୋଷଣା କରିଛନ୍ତି କି ନୋମିନେସନ ପାଇଁ, ସେଇ ଅନୁସାରେ ମଧ୍ୟ ନୋମିନେସନ କରାଯିବ।
ପ୍ରାୟ ଆପଣ ତ ଆଗେ ମାନେ ପାଦ ଆଗେଇ ଗଲେଣି, କାରଣ ସେମାନେ ମଧ୍ୟ ତାଙ୍କର ସେଠି ମିଟିଂ କଲେଣି। ଆଜି ମଧ୍ୟ କଂଗ୍ରେସର ମଧ୍ୟ ପ୍ରଭାରୀ ଆସୁଛନ୍ତି, ସେଠି ମଧ୍ୟ ମିଟିଂ କରିବେ, ତାଙ୍କ ଟିମ୍ ଡେରା ପକେଇଲେଣି। ବର୍ତ୍ତମାନ ଟିକେ କହିବା ତାଙ୍କ ପ୍ରସ୍ତୁତିକୁ ନେଇ।
ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଆମେ କେବେ ହେଲେ ବି ନିର୍ବାଚନକୁ ନେଇକି ପ୍ରସ୍ତୁତି ହଉନାହୁଁ। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ବର୍ଷ ତମାମ 365 ଦିନ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ଚାହେ ନିର୍ବାଚନ ଥାଉ କି ନଥାଉ। ତେଣୁକରି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଆଶୀର୍ବାଦ ସହଯୋଗ ରହିବ ଏବଂ ଆମର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିବେ।